ଆସିଲା ନୂଆ ଟ୍ରାଫିକ୍ ନିୟମ, ଏଣିକି ଆଉ ତ୍ରାହି ନାହିଁ। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ ଚାଲାଣ। ପୁଣି 500 କି 1000 ନୁହେଁ, ଏକାଥରେ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଏବେ ଆପଣ ହେଲମେଟ୍ ପିନ୍ଧିଥିଲେ ବି ଆପଣଙ୍କର ଚାଲାଣ କଟିବ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଏବେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଆପଣଙ୍କର 2000 ଟଙ୍କା ଚାଲାଣ କଟିପାରେ। ତେବେ ଏମିତି ନିୟମ କାହିଁକି ଓ କାହା ପାଇଁ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ମୋଟର ସାଇକେଲ, ସ୍କୁଟର ଆଦି ଚଲାଇବା ବେଳେ ଯଦି ଆପଣ ହେଲମେଟର ଷ୍ଟ୍ରାପ୍ ବାନ୍ଧି ନାହାନ୍ତି, ତାହେଲେ ମୋଟର ଭେହିକିଲ୍ ଆକ୍ଟ 194D ମୁତାବକ ଆପଣଙ୍କର 1000 ଟଙ୍କା ଚାଲାଣ କଟିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ହେଲମେଟ୍ ବା ବିନା ବିଆଇଏସ୍ ପିନ୍ଧିଛନ୍ତି, ତ 194D motor vehicle act ଅନୁସାରେ ଆପଣଙ୍କର 1000 ଟଙ୍କା ଚାଲାଣ କଟିପାରେ। ଏମିତିରେ ଆପଣ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଯଦି ନିୟମ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ 2000 ଟଙ୍କା ଯାଇପାରେ। ତେଣୁ ଭଲ ହେଲମେଟ୍ ପିନ୍ଧନ୍ତୁ ଓ ଉଚିତ ଢଙ୍ଗରେ ପିନ୍ଧନ୍ତୁ। ଟ୍ରାଫିକ୍ କର୍ମଚାରୀ ସିନା କୋହଳ କରି ଧରୁଛନ୍ତି, ଆଉ ଯଦି କଡ଼ାକଡ଼ି କରିବେ ତେବେ ଏସବୁ ନିୟମରେ ଆଉ ନିସ୍ତାର ନାହିଁ। ସେଥିଲାଗି ବେଳହୁଁ ସାବଧାନ ହୋଇଯାଆନ୍ତୁ। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ିରେ ଓଭରଲୋଡିଂ କଲେ ଆପଣଙ୍କୁ 20,000 ଟଙ୍କାର ଭାରୀ ଜରିମାନା ଦେବାକୁ ପଡ଼ିପାରେ। ଏହାଛଡ଼ା ପ୍ରତି ଟନ୍ ପିଛା 2000 ଟଙ୍କାର ଅତିରିକ୍ତ ଜରିମାନା ବି ଦେବାକୁ ହେବ। ଏମିତି ପୂର୍ବରୁ ମଧ୍ୟ ହୋଇସାରିଛି। ଅନେକ ଲୋକଙ୍କର ହଜାର ହଜାର ଟଙ୍କା ଚାଲାଣ କଟିଥିବା କଥା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେମିତି ଆପଣ ଜାଣିବେ ଆପଣଙ୍କର ଚାଲାଣ କଟିଛି ନା ନାହିଁ। ଏଥିପାଇଁ ପ୍ରଥମେ ଆପଣ echallan.parivahan.gov.in ୱେବସାଇଟକୁ ଯାଆନ୍ତୁ। ଚେକ୍ ଚାଲାଣ ଷ୍ଟାଟସର ବିକଳ୍ପ ବାଛନ୍ତୁ। ଆପଣଙ୍କର ଚାଲାଣ ନମ୍ବର, ଗାଡ଼ି ନମ୍ବର ଏବଂ ଡ୍ରାଇଭିଂ ଲାଇସେନ୍ସ ନମ୍ବରର ଅପସନ୍ ମିଳିବ। ଗାଡ଼ି ନମ୍ବରର ଅପସନକୁ ଚୟନ କରନ୍ତୁ। ମଗାଯାଇଥିବା ଜରୁରୀ ତଥ୍ୟଗୁଡ଼ିକୁ ଏଣ୍ଟର କରନ୍ତୁ ଏବଂ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲାଣର ଷ୍ଟାଟସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଚାଲାଣ କଟିଛି ତେବେ ତାକୁ ଅନଲାଇନରେ କେମିତି ଭରିବେ। echallan.parivahan.gov.in ୱେବସାଇଟକୁ ଯାଆନ୍ତୁ। ଚାଲାଣ ସହ ଥିବା ସୂଚନା ଏବଂ କାପ୍ଚା ଭରନ୍ତୁ ଏବଂ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଚାଲାଣର ସମସ୍ତ ସୂଚନା ଥିବ। ଆପଣଙ୍କୁ ଯେଉଁ ଚାଲାଣ ଭରିବାର ଅଛି ତାକୁ ଖୋଜନ୍ତୁ। ଚାଲାଣ ସହିତ ହିଁ ଅନଲାଇନ୍ ପେମେଣ୍ଟର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ସମସ୍ତ ଆବଶ୍ୟକ ତଥ୍ୟ ଭରିବାକୁ ହେବ। ପେମେଣ୍ଟକୁ କନଫର୍ମ କରନ୍ତୁ। ଆପଣଙ୍କ ଅନଲାଇନ୍ ଚାଲାଣ ଆପେ ଭରି ହେଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଭିଡ଼ିଓକୁ କେବଳ ଆପଣ ଦେଖି ରହିଯାଆନ୍ତୁନି, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।